ବିଜେଡି ଛାଡୁଥିବା ନେତାଙ୍କୁ ନବୀନ ପଟ୍ଟନାୟକଙ୍କ ତୀର। ଆଜି ଶଙ୍ଖ ଭବନରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାଙ୍କ ସମ୍ମିଳନୀରେ ନବୀନ ଉଦ୍ବୋଧନ ଦେଇ ସୁବିଧାବାଦୀ ନେତାଙ୍କୁ କଲେ ଆକ୍ଷେପ। କାହାର ନାଁ ନ ନେଇ କହିଥିଲେ, ବିଜେଡି କିଛି ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ନୁହେଁ। ବିଜେଡିର ମୂଳ ଲକ୍ଷ୍ୟ ବିକଶିତ ଓଡ଼ିଶା। ସୁବିଧାବାଦୀ ନେତା ବିଜେଡି ଛାଡୁଛନ୍ତି, ଯାହା ଆମକୁ ଆହୁରି ଶକ୍ତିଶାଳୀ କରିବ। ଝାଳ ଓ ରକ୍ତ ଦେଇ ଆମେ ଆମ ଲକ୍ଷ୍ୟ ହାସଲ କରିବା। ଏହି ଲକ୍ଷ୍ୟ ହାସଲ କରିବାକୁ କାର୍ଯ୍ୟ କରିବାକୁ ଯୁବ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ନିକଟରେ ଦୁଇ ରାଜ୍ୟସଭା ସାଂସଦ ମମତା ମହନ୍ତ ଓ ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେବା ସହ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଆଜି ସେମାନଙ୍କ ନାଁ ନ ନେଇ ପରୋକ୍ଷରେ ମମତା ମହନ୍ତ ଓ ସୁଜିତ କୁମାରଙ୍କୁ ସୁବିଧାବାଦୀ କହିବା ସହ ସେମାନେ ଦଳ ଛାଡ଼ିବା ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ନବୀନ ସୂଚାଇ ଦେଇଛନ୍ତି।
ଯେ ରାଜନୀତିରେ ଯେଉଁମାନେ ସୁବିଧାବାଦୀ ଚରିତ୍ର, ସେମାନେ ସବୁବେଳେ ସୁବିଧାବାଦୀ କଥାଟାକୁ ଚିନ୍ତା କରନ୍ତି। ତେଣୁ ବର୍ତ୍ତମାନ ଯେଉଁ ଚରିତ୍ର ସବୁ ଦଳ ଛାଡ଼ୁଛନ୍ତି, ସୁବିଧାବାଦୀ ଚରିତ୍ର, ସେମାନଙ୍କର ରକ୍ତରେ, ସେମାନଙ୍କ ଝାଳରେ, ସେମାନଙ୍କ ପରିଶ୍ରମରେ, ସେମାନଙ୍କ କଷ୍ଟରେ ବିଜୁ ଜନତା ଦଳ ଠିଆ ହେଇ ନଥିଲା। ବିଜୁ ଜନତା ଦଳ ଅଗଣିତ ବିଜୁ ଜନତା ବିଜୁ ପ୍ରେମୀ ତଥା ନବୀନ ପଟ୍ଟନାୟକଙ୍କ ଅନୁଗତମାନଙ୍କର, ଦଳର ଏକାନ୍ତ ଲୋକମାନଙ୍କର ଚେଷ୍ଟାରେ ବିଜୁ ଜନତା ଦଳ ଆଜି ଠିଆ ହେଇଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ତଳସ୍ତରର ସମସ୍ତ କର୍ମୀ, ନେତା, ସମସ୍ତ ସାଂସଦ, ସମସ୍ତ ବିଧାୟକ, ସମସ୍ତ ସାଙ୍ଗଠନିକ ମୁଖ୍ୟମାନଙ୍କର ସମସ୍ତଙ୍କର ସମର୍ଥନ ଅଛି ଏବଂ ସେମାନଙ୍କ ପରିଶ୍ରମରେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚିନ୍ତ ଦୃଢ଼ ଭାବରେ, ଶକ୍ତ ଭାବରେ ଠିଆ ହେବ। ଯେତେ ସୁବିଧାବାଦୀ ଲୋକ ଦଳ ଛାଡ଼ିବେ, ବିଜୁ ଜନତା ଦଳ ସେତେ ସଶକ୍ତ ହେବ, ସେତେ ସେତେ ପ୍ରଭାବଶାଳୀ ହେବ।
ଆମର ଓଡ଼ିଶା ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସେମାନେ କହିକି ଆସିଥିଲେ ଯେ ଆମେ ଯୁବକମାନଙ୍କୁ ଚାକିରି ଦେବୁ। ଯୁବକମାନଙ୍କ ପାଇଁ ବଜେଟରେ କୌଣସି ଅର୍ଥ ନାହିଁ। ଶିକ୍ଷା ବଜେଟରେ 500 କୋଟିରୁ ଉର୍ଦ୍ଧ୍ୱ ଉଚ୍ଚଶିକ୍ଷା ବଜେଟରୁ କଟାଯାଇଛି। ସେଭଳି ଭାବରେ 300 ୟୁନିଟ୍ ମାଗଣା ବିଜୁଳି ଦେବା କଥା କହିଥିଲେ, ସେଥିରୁ ମଧ୍ୟ ସେମାନେ ତାକୁ ଓଡ଼ିଶାବାସୀଙ୍କ ପାଇଁ କରିନାହାନ୍ତି। ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶାର ଯୁବକ ଯୁବତୀମାନଙ୍କର ଆଶା ଓ ଆକାଂକ୍ଷାକୁ ନେଇକି ଆମେ ଆଗକୁ ଯିବୁ, ରାଜରାସ୍ତାକୁ ଯିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସେମାନଙ୍କ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ଅଧିକାର ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ନେତାମାନେ, ଯେଉଁ ବ୍ୟକ୍ତିମାନେ ଦଳ ଛାଡ଼ୁଛନ୍ତି, ବିଜେଡି ଛାଡ଼ୁଛନ୍ତି, ସେମାନଙ୍କୁ ନବୀନଙ୍କ ତୀର ଯେ ଏଭଳି ଲୋକ ଯେଉଁମାନେ ସୁବିଧାବାଦୀ ଯଦି ଦଳ ଛାଡ଼ୁଛନ୍ତି, କୌଣସି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ, ବରଂ ଦଳ ଆହୁରି ଶକ୍ତିଶାଳୀ ହେବ। ପ୍ରୀତିକାନ୍ତ।
ସୁନିତା, ଆଜି ବିଜୁ ଯୁବ ଜନତା ଦଳର ଯେଉଁ କାର୍ଯ୍ୟକ୍ରମରେ ବିଜେଡି ସୁପ୍ରିମୋ ଯୋଗ ଦେଇଥିଲେ ସେଠି, କାରଣ ଆ ଭିତରେ ବିଜୁ ଜନତା ଦଳର ରାଜ୍ୟସଭା ଦୁଇ ଜଣ ରାଜ୍ୟସଭା ସାଂସଦ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ଆଉ ଦଳ ମଧ୍ୟ ଛାଡ଼ିଛନ୍ତି। ପ୍ରଥମେ ମମତା ମହନ୍ତ ଛାଡ଼ିଲେ, ପରବର୍ତ୍ତୀ ସମୟରେ ସୁଜିତ କୁମାର ଛାଡ଼ିଲେ। ଏ ଦୁଇ ଜଣ ଯେତେବେଳେ ଛାଡ଼ିଲେ, ଦଳର ଯେଉଁମାନେ ଆଗ ଧାଡ଼ିର ନେତା ଅଛନ୍ତି, ଇଏ ଦୁଇ ନେତାଙ୍କ ଉପରେ ମତ ମନ୍ତବ୍ୟ ରଖିଥିଲେ, ପ୍ରତିକ୍ରିୟା ରଖିଥିଲେ। ତାର କୌଣସି ଇମ୍ପାକ୍ଟ ରହିବନି ବୋଲି ଦଳ ଉପରେ ସେମାନେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ସାରା ରାଜ୍ୟର ନଜର ରହିଥିଲା ସୁନିତା ବିଜେଡି ସୁପ୍ରିମୋଙ୍କ ଉପରେ। ବିଜେଡି ସୁପ୍ରିମୋ ଆକୁ ନେଇ କ'ଣ କହୁଛନ୍ତି? ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକ୍ରମରେ ଏ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ତାଙ୍କର ଯେଉଁ ରହିଛି ଆଭିମୁଖ୍ୟ ରହିଛି, ସେ ବାବଦରେ ଦଳର ଯେଉଁମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କ ଆଗରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ବିଜେଡି ସୁପ୍ରିମୋ ସିଧାସଳଖ ନହେଲେ ବି ପରୋକ୍ଷରେ ଏଇ ଦୁଇ ନେତାଙ୍କ ନାଁ ନେଇନାହାନ୍ତି, କିନ୍ତୁ ଏକଥା ସିଧାସଳଖ କହିଛନ୍ତି ଯେ ଏମାନେ ହେଉଛନ୍ତି ସୁବିଧାବାଦୀ ନେତା। ମମତା ମହନ୍ତ କିମ୍ବା ସୁଜିତ କୁମାରଙ୍କ ନାଁ ବିଜେଡି ସୁପ୍ରିମୋ ନେଇନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଟିପ୍ପଣୀ ଥିଲା ଯେ ଏମାନେ ସୁବିଧାବାଦୀ ନେତା, ତ ଏମାନେ ଦଳ ଛାଡ଼ିକି ଗଲେ ତାର କୌଣସି ପ୍ରଭାବ ରହିବ ନାହିଁ, କାରଣ ବିଜୁ ବାବୁଙ୍କ ଆଦର୍ଶରେ ଇଏ ଦଳ ଗଠିତ ହେଇଛି ଆଉ ତାଙ୍କ ଆଦର୍ଶକୁ ନେଇକି ଯେତେ ଦିନ ପର୍ଯ୍ୟନ୍ତ ବିଜେଡି ଚାଲୁଥିବ, ଓଡ଼ିଶାବାସୀଙ୍କ ପାଖରେ ବିଜେଡି ସେତେ ଦିନ ପର୍ଯ୍ୟନ୍ତ ଥିବ। ଇଏ ହେଉଛି ବଡ଼ ବାର୍ତ୍ତା ବିଜେଡି ସୁପ୍ରିମୋଙ୍କର ଆଜିର ବୈଠକରେ ଥିଲା।
ଯେଉଁ ହଜାର ହଜାର କର୍ମୀ ନେତା ବିଜୁ ଜନତା ଦଳର ଅଛନ୍ତି, ସେମାନଙ୍କୁ ଏଇ ବାର୍ତ୍ତା ଦେଇଛନ୍ତି ଯେ ଜଣେ ଦୁଇ ଜଣ ନେତା ଗଲେ, କାରଣ ସେମାନଙ୍କ ଯୋଗୁଁ ଇଏ ଦଳ ପ୍ରତିଷ୍ଠା ହେଇନାହିଁ। ଇଏ ଦଳ ପ୍ରତିଷ୍ଠା ହେଇଛି ହଜାର ହଜାର ଯେଉଁମାନେ ବିଜୁ ପ୍ରେମୀ ଅଛନ୍ତି, ସେମାନଙ୍କର ଯେଉଁ ରହିଛି ସଂଘର୍ଷ ରହିଛି, ସେମାନଙ୍କ ଯେଉଁ ସଂଗ୍ରାମ ରହିଛି, ତାକୁ ଆଧାର କରିକି ବିଜୁ ଜନତା ଦଳ ଆଜି ଏତେ ବଡ଼ରେ ପରିଣତ ହେଇପାରିଛି। ହଁ, ଏକଥା ମଧ୍ୟ ଆଜି ବିଜେଡ଼ି ସୁପ୍ରିମୋ କହିଛନ୍ତି ଯେ ସରକାରକୁ ଆସିପାରି ନାହିଁ ବିଜେଡ଼ି, କିନ୍ତୁ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ପ୍ରତିଶତ ଭୋଟ ପାଇଛି ବିଜେଡ଼ି। ଏକଥା ଦଳୀୟ କାର୍ଯ୍ୟକ୍ରମରେ ବିଜେଡ଼ି ସୁପ୍ରିମୋ କହିଛନ୍ତି। ଅର୍ଥାତ୍ ଏ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ମଟୋ ରହିଛି, ଅର୍ଥାତ୍ ସେବା, ଲୋକଙ୍କର ସହିତ ଯୋଡ଼ି ହେବା, ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କର କାମ କରିବା, ସେଇ ସେବା ମନୋବୃତ୍ତି ରଖିଲେ ଆଗକୁ ଓଡ଼ିଶାବାସୀଙ୍କ ମନରେ ପୁଣି ଥରେ ରାଜ କରିବ ବିଜେଡ଼ି। ଏଭଳି ଗୁରୁ ମନ୍ତ୍ର ଆଜିର ବୈଠକରେ ବିଜେଡ଼ି ସୁପ୍ରିମୋ ଦେଇଛନ୍ତି। ତେଣୁ
ଏବଂ ଦଳକୁ ଏକଜୁଟ ରଖିବାକୁ ଦଳର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ପ୍ରୀତିକାନ୍ତ, ସେମାନଙ୍କ ମନୋବଳ କିଭଳି ଭାବରେ ବଢ଼ିବ? ଯଦିଓ କ୍ଷମତାରେ ନାହିଁ ବିଜୁ ଜନତା ଦଳ, କିନ୍ତୁ ବିରୋଧୀ ହିସାବରେ କିଭଳି ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚି ପାରିବ, ନିହାତି ଭାବରେ ଏଇ ବାର୍ତ୍ତା ଯେଉଁ ନେତାମାନେ କର୍ମୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଇଏ ମନୋବଳ ବଢ଼ାଇବ ସେମାନଙ୍କର, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ବିଜେଡ଼ି 24 ବର୍ଷ ଧରିକି ସରକାରରେ ଥିଲା, ଏବେ ସରକାରରୁ ହଟିବା ପରେ ଅବା ସରକାରରୁ ଯିବା ପରେ ବିଜେଡ଼ି ଦଳକୁ କିଭଳି ସଂଗଠିତ କରିବା, ସେଥିପାଇଁ ଦଳ ଯେତେବେଳେ ଦଳ ସୁପ୍ରିମୋ, ଦଳର ଆଗଧାଡ଼ିର ନେତା ପ୍ରୟାସ କରୁଛନ୍ତି, ଜଣକ ପରେ ଜଣେ ନେତା ଦଳ ଛାଡ଼ିବା, ତା ପୁଣି ରାଜ୍ୟସଭା ସାଂସଦଙ୍କ ଭଳି। ତେଣୁ ଏ କ୍ଷେତ୍ରରେ ବିଜେଡ଼ି ସୁପ୍ରିମୋ ସିଧାସଳଖ ତୀର ମାରିଛନ୍ତି ଯେଉଁ ନେତାମାନେ ଯାଇଛନ୍ତି। ସେ ତୀର କ'ଣ ନା ଏମାନେ ସୁବିଧାବାଦୀ, ତ ଏମାନଙ୍କ ଯୋଗୁଁ ଦଳ ଆଗକୁ ବଢ଼ିନାହିଁ ବା ଦଳ ପ୍ରତିଷ୍ଠା ପାଇପାରିନି। ଇଏ ଯେଉଁମାନେ କର୍ମୀ ଅଛନ୍ତି, ଲକ୍ଷ ଲକ୍ଷ କର୍ମୀ, ସେମାନଙ୍କ ଯୋଗୁଁ ଦଳ ସମୃଦ୍ଧ ହେଇଛି, ସଶକ୍ତ ହେଇଛି। ତା ସହିତ ଆପଣଙ୍କୁ ଯୋଡ଼ିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ ସରକାର ଆସିଛି, ସେ ସରକାରକୁ ନେଇକି ଆଜି ବିଜେଡ଼ି ସୁପ୍ରିମୋ ଅନେକ କଥା କହିଛନ୍ତି। କ'ଣ କହିଛନ୍ତି ନା ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଅନେକ ପ୍ରତିଶ୍ରୁତି ଦେଇଥିଲା ଯେ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସହାୟତା ମିଳିବ ବୋଲି କହିଥିଲା, କିନ୍ତୁ ଏବେ ଆସିଛି 21ରୁ 60 ବର୍ଷ, ସେ ପ୍ରଶ୍ନକୁ ଉଠେଇଛି ବିଜୁ ଜନତା ଦଳ। ତା ସହିତ ଭାରତୀୟ ଜନତା ପାର୍ଟି ମାଗଣାରେ ବିଜୁଳି ଦେବା କଥା କହିଥିଲା, କିନ୍ତୁ ସେ କଥା କରାଯାଇ ନାହିଁ। ତାକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ଅର୍ଥାତ୍ ବିଜେଡ଼ି ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛି। ଯେଉଁ ଗୋଟିଏ କଥାକୁ, ଗୋଟିଏ ମିଛ କଥାକୁ ବାରମ୍ବାର କୁହାଯାଉଛି, ତ ତା ସହିତ ଯେଉଁ ଆଇମା କାହାଣୀ କୁହାଯାଉଛି ନୂଆ ସରକାର ଆସିଲା ପରେ, ତେଣୁ ତାକୁ ବନ୍ଦ କରନ୍ତୁ, ଇଏ ନୂଆ ସରକାର କାମ କରନ୍ତୁ। ଇଏ ପରାମର୍ଶ ଆଜି ବିଜେଡ଼ି ସୁପ୍ରିମୋ ଭାରତୀୟ ଜନତା ପାର୍ଟିର ନୂଆ ସରକାରଙ୍କ ଆଗ ରଖିଛନ୍ତି। ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର କହିବା କଥା, ନୂଆ ସରକାର ଆସିଛନ୍ତି, କ'ଣ କାମ କରୁଛନ୍ତି, ଯାହା 24 ବର୍ଷରେ ହେଇନଥିଲା ତାକୁ ବର୍ତ୍ତମାନ ସେ କାମ କରିବାକୁ ଯାଉଛନ୍ତି ନୂଆ ସରକାର।
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରୀତିକାନ୍ତ, ଯେ ଜଣେ ଦୁଇ ଜଣ ଗଲେ ଆସିଲେ ଫରକ ଦଳ ଉପରେ ପଡ଼ିବ ନାହିଁ, ଦଳ ଉପରେ ପ୍ରଭାବ ପଡ଼ିବ ନାହିଁ, କାରଣ ହଜାର ହଜାର କର୍ମୀଙ୍କୁ ନେଇ, ନେତାଙ୍କୁ ନେଇ ଦଳ ଏବଂ ଯେଉଁମାନେ ଦଳକୁ ଶକ୍ତିଶାଳୀ କରିଛନ୍ତି, ଯେଉଁମାନଙ୍କ ଯୋଗୁଁ ଦଳ ଅଛି, ତେଣୁ ସମସ୍ତଙ୍କୁ ଏକାଠି ରହି କାମ କରିବାକୁ, କାରଣ ବିଜେଡ଼ିର ଲକ୍ଷ୍ୟ ଯେମିତି ଦଳର ସୁପ୍ରିମୋ କହିଛନ୍ତି ବିକଶିତ ଓଡ଼ିଶା, ତେଣୁ ସେ ଦିଗରେ କାମ ଜାରି ରଖିବାକୁ କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।